ସବୁକେ ନମସ୍କାର ମୋର ଭାଇ ଭଉଣୀ ମନକେ। ଆମେ ବାଇବେଲ ଲଗେ ଗୋଟେ ବାକ୍ୟ ପଢୁ ଆରି ସେ ବାକ୍ୟର ଅର୍ଥ ବୁଝୁ ଆରି ନିହାତି ତୁମମାନେ ବୁଝା ପାଇଁ ଚେଷ୍ଟା କରା ଆତ୍ମିକତାରେ, ଶାରୀରିକ ଭାବରେ ନୁହେଁ। ବାଇବେଲ ଲଗେ ଯେତିକି ଲେଖା ହେଲା ଅଛି ତାହା ଆତ୍ମିକତାରେ ବୁଝିବା ପାଇଁ ତାର ଅର୍ଥ ଗୁଡ଼ିକ ମଧ୍ୟ ଅଛି। ଏଟା ପାଇଁ ନାହିଁ କି ତମେ ବାଇବେଲର ବାକ୍ୟକେ ଯେପରି ବୁଝିପାରାସ, ଏଥିପାଇଁ ଏ ଭିଡ଼ିଓକେ ଶେଷ ପର୍ଯ୍ୟନ୍ତ ଦେଖା, ବୁଝବାସ ଯେ ମାଥିଉ 11ର 28 ପଦ ପଢ଼ୁ ଆଶା ଯେ ମୁଇଁ ପଢ଼ଲିନି, ତୁମେ ମୋର ସାଙ୍ଗେ ପଢ଼ା ଆରି ଆତ୍ମିକ ଅର୍ଥ ବୁଝା। ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ତ ଭାଇ ଭଉଣୀମାନେ, ଆଉ ଗୋଟେ ଥର ପଢ଼ୁ। ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଏ ବାକ୍ୟର ଅର୍ଥ କାଇଟା ହେଇପାରେ? ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଯୀଶୁ ଏ ପୃଥିବୀ ଲୋକମାନକେ କହିଲାନି, ଯେତିକି ଈଶ୍ୱର ବନାଇଲା ସେ ସମସ୍ତକେ କହିଲାନି, ସେ ବିଶ୍ୱାସୀ ହୋ ଅବିଶ୍ୱାସୀ ହୋ ସବୁ ଲୋକକେ କହିଲାନି ଯୀଶୁ। ହେଲେ ଭାରଗ୍ରସ୍ତ ଆରି ପରିଶ୍ରାନ୍ତ ସେ ମନ କୋନ ଲୋକମନ? ଆମେ ଏକା ନା। ତାର ଅର୍ଥ ବୁଝୁ ଆଶା। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମନ ହେଲାନି ସେ ମନ ପାପର ଭାର ବୋଇଲା ଅଛତ, ଚିନ୍ତାର ଭାର ବୋଇଲା ଅଛତ, ଆରି ଦୁଃଖର ଭାର ବୋଇଲା ଅଛତ, ଆରି ଭୁଲ କାମ ଗୁଡ଼ାକର ଭାର ମିଶା ବୋଇଲା ଅଛତ। ଆରି ଏସବୁ କରି କରି ନାହିଁ କି ପାପର ଭାର, ଚିନ୍ତାର ଭାର, ଦୁଃଖର ଭାର, ଭୁଲର ଭାର, ଖରାପ କାମର ଭାର ବୋଇଲା ଅଛତ। ଆରି ନାହିଁ କି ଏଟା ସବୁ କରି କରି ନାହିଁ କି ଏମନ ପୁରା ହାଲିଆ ହେଇଗଲା ଅଛତ, ତକି ଗଲା ଅଛତ। ସେ ଲୋକମାନଙ୍କୁ ଯୀଶୁ ଡାକଲାନି, ହେ ପରିଶ୍ରାନ୍ତ ହେ ଭାରଗ୍ରସ୍ତ ଲୋକ କହିଲେ ପାପର ଭାର ବୋଇଲା ଅଛତ, ଚିନ୍ତାର ଭାର ବୋଇଲା ଅଛତ, ଆର୍ ନାଇଁ କି ଦୁଃଖର ଭାର ବୋଇଲା ଅଛତ, ଆର୍ ନାଇଁ କି ଭୁଲ ଖରାପ କାମର ଭାର ବୋଇଲା ଅଛତ। ସେମାନଙ୍କ ଯୀଶୁ ତମେ ଏସବୁ କରି କରି ତାକି ଗଲା ଚାଷ, ମୋର ଲୋକ ଉଠି ଆସା ବୋଲି କହିଲାନି। ଆର୍ ନାଇଁ କି ସେ କହିଲାନି ମୋ ପାଖକୁ ଆସ। ହେଲେ ଆର ଅର୍ଥ କାଇଟା ହେଇପାରେ? ତାର ଅର୍ଥ ହେଲାନି ମୋ ପାଖକୁ ଆସ କହିଲା କି ଯୀଶୁଙ୍କୁ ବିଶ୍ୱାସ କରବାର, ଆର୍ ନାଇଁ କି ତାର ଲୋକ ପ୍ରାର୍ଥନା କରବାର, ଆର୍ ନାଇଁ କି ପ୍ରାର୍ଥନା ମାଧ୍ୟମରେ ନାଇଁ କି ନିଜର ସମସ୍ୟା ନିଜର ଭାରକୁ ନାଇଁ ତାଙ୍କର ତାର ସମର୍ପଣ କରବାର। ମୋ ପାଖକୁ ଆସ ବୋଲେ ତାର ବିଶ୍ୱାସ କରବାର, ତାର ଲୋକ ଉଠି ଯିବାର, ଆର୍ ନାଇଁ କି ପ୍ରାର୍ଥନା କରବାର, ଆର୍ ନିଜର ସମସ୍ୟାକୁ ନାଇଁ କି ପ୍ରାର୍ଥନା ମାଧ୍ୟମରେ ନାଇଁ କି ତାର ଲୋକ ନାଇଁ କି ସମର୍ପଣ କରବାର। ସେ ନାଇଁ କି ଆମର ବାର ଆମର ଯେତେ ବି ଖରାପ ବିଷୟକେ ସେ ବଇସି ଆରି ବୋଇଲା ଅଛି ମଧ୍ୟ ତାର ଲଗେ ରହିକରି ଭଲରେ ଜୀବନଯାପନ କରବାଟା, ଆରି ନିଜର ଯେତେ ସମସ୍ୟା ଅଛି ସେସବୁ ତାକେ ସମର୍ପଣ କରବାଟା, ନିଜ ଜୀବନ ସମର୍ପଣ କରବାଟା ବୁଝିବା ପାଇଁ ଚେଷ୍ଟା କରା ହେଲା। ଆତ୍ମିକ ଅର୍ଥ ଏହା ହିଁ। ଆର୍ ନାଇଁ କହିଲାନି ସେ ମୁଁ ତୁମକୁ ବିଶ୍ରାମ ଦେବି ବୋଲି କହିଲାନି। ହେଲେ ନାଇଁ କି ଏଟା କାହିଁ ବିଶ୍ରାମ ଦେଲେନି? କାଲି ଶାରୀରିକ ବିଶ୍ରାମ ଦେବା ପାଇଁ ଯୀଶୁ ଡାକଲାନି କି? ନାଇଁ, ସେ ନାଇଁ କି କାଲି ଶାରୀରିକ ବିଶ୍ରାମ ଦେବା ପାଇଁ ଡାକେ ନାହିଁ। ମନରେ ଗୋଟେ ଶାନ୍ତି, ଆଧ୍ୟାତ୍ମିକର ଶାନ୍ତି, ଯାହାକି ପରମେଶ୍ୱରଙ୍କର ପ୍ରକୃତ ଶାନ୍ତି ତାର ସମ୍ପର୍କରୁ ଆସେ, ସେ ଶାନ୍ତି ନାଇଁ କି ଦେବା ପାଇଁ ଯୀଶୁ ଏତି କହିଲାନି। ଏଟା କାଲେ ଶାରୀରିକର ହାଇରାଣ ମାନେ ଏମିତି ନାହିଁ, ଏଟା ନାଇଁ କି ଆମର ଆତ୍ମାର ଶାନ୍ତି ବିଶ୍ରାମ। ମୁଁ ତୁମକୁ ବିଶ୍ରାମ ଦେବି କହିଲି ନାହିଁ କି କାଲେ ଶାରୀରିକ ବିଶ୍ରାମ ନାହିଁ, ଏଟା ନାଇଁ କି ଆତ୍ମାର ଶାନ୍ତି, ମନରେ ଗୋଟେ ଶାନ୍ତି ପାଇଁ ଯୀଶୁ ଡାକଲାନି। ପରମେଶ୍ୱରଙ୍କ ଠାରୁ ତାହା ଆସିଥାଏ। ସରଳ ଭାଷା ଲଗେ ଯଦି ଆମେ କହିବ, ଯୀଶୁ ନାହିଁ କି ଯୀଶୁ କହିବା କଥା କାଟା କି ଆମ ଯେଉଁ ଆମେ ଏସବୁ କରି କରି ଆମେ ତାକି ଗଲୁ ଅଛୁ, ପାପ କରି କରି ତାକି ଗଲୁ ଅଛୁ, ଆମେ ନାଇଁ କି ଜୀବନକେ ଟୋଟାଲ ଜାନୁ ନାହିଁ। ତମେ ତାକି ଗଲା ଚାଷ, ଏସବୁ କରି କରି ତାକି ଗଲା ଚାଷ, ତମେ ଏସବୁ ଛାଡ଼ି କରି ମୋ ଲୋକ ଉଠି ଆସା, ମାନେ ଏସବୁ ତମେ ମକେ ଦେଇଦିଆ, ମୋ ଲୋକ ଉଠି ଆସା, ମୋକେ ବିଶ୍ୱାସ କରା ବୋଲି କହିଲାନି। ଯଦି ତୁମେ ମୋ ପାଖକୁ ଫେରି ଆସ, ମୁଁ ତୁମକୁ ପ୍ରକୃତ ଶାନ୍ତି ଆଶା ଦେବି, ବିଶ୍ରାମ ଦେବି, ଯୀଶୁ ଖ୍ରୀଷ୍ଟ କହିଲାନି। ତମେ ନାହିଁ କି କେବେ ମଧ୍ୟ ଏକଲା ବାର ବୁଆ ନାହିଁ। ଆର୍ ଲେଖାଯାଏ, ଏକଲା ଆପଣଙ୍କ ଚିନ୍ତା ଏବଂ ଭାର ବହନ କରନ୍ତୁ ନାହିଁ, ଯୀଶୁଙ୍କ ଉପରେ ଭରସା କରନ୍ତୁ ଏବଂ ପ୍ରାର୍ଥନାରେ ଆପଣଙ୍କ ଭାର ତାଙ୍କ ଉପରେ ସମର୍ପଣ କରନ୍ତୁ। ନିହାତି ପ୍ରାର୍ଥନା ମାଧ୍ୟମରେ ଆମମାନଙ୍କ ଭାର ତାଙ୍କଠାରେ ସମର୍ପଣ କରିବା ଦରକାର। ଯେଉଁମାନେ ତାଙ୍କ ପାଖକୁ ଆସନ୍ତି ସେ ଶାନ୍ତି ଏବଂ ନୂତନ ଆଶା ଦିଅନ୍ତି। ନିହାତି ଯେ ନାଇଁ ଯୀଶୁଖ୍ରୀଷ୍ଟଙ୍କ ଲଗେ ଆସେ ସେ ନୂତନ ଆଶା ପାଏ, ଶାନ୍ତି ପାଏ। ଏହି ପଦ ଆମକୁ ମନେ ପକାଇ ଦିଏ ଯେ ଆମର ସମସ୍ୟା ଯେତେ ବଡ଼ ହେଉ, ଯୀଶୁ ଆମକୁ ତାଙ୍କ ପାଖକୁ ଡାକି କହନ୍ତି, ମୋ ପାଖକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ତ ଭାଇ ଓ ଭଉଣୀମନ ନିହାତି ବୁଝିପାରିଲାସ, ହେ ପରିଶ୍ରାନ୍ତ ହେ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି ବୋଲି କହିଲେ। ଆର ଅର୍ଥ କାଇଟା ତୁମେ ବୁଝିଲାସ, ବୁଝିକରି ନିହାତି ଅନ୍ୟମାନଙ୍କୁ ସେୟାର କରା। ଆର୍ ନାଇଁ ଯଦି ପ୍ରଥମ ଥର ଭିଡ଼ିଓ ଦେଖିଲାନି ବୋଲେ ନାଇକି ଲାଇକ୍ କରା ଆରି ସେୟାର କରା, କମେଣ୍ଟ କରା। ସବୁକେ ନମସ୍କାର ରହିଲି, ସବୁକେ ପରମେଶ୍ୱର ଆଶୀର୍ବାଦ କର।